ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ଦଶମ ଶ୍ରେଣୀ ସିବିଏସଇ ପରୀକ୍ଷା ଅନଲାଇନ୍ କରାଯାଇଥିବା ବେଳେ ଅନେକ ମେଧାବୀ ଛାତ୍ରଛାତ୍ରୀ ନିଜର ଫଳାଫଳ ଉପରେ ଅସନ୍ତୁଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ସଦର ଥାନା ବାଲିଘାଇଠାରେ ଥିବା ବେସରକାରୀ ସ୍କୁଲ ଚନ୍ଦ୍ରଶେଖର ଏକାଡେମୀରୁ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ କହିବା କଥା, ସ୍କୁଲ ଅଧ୍ୟକ୍ଷ ଟଙ୍କା ନେଇ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଜୀବନ ଉପରେ ଖେଳ ଖେଳୁଛନ୍ତି। ଯେଉଁ ପିଲା 95% ନମ୍ବର ରଖିବା କଥା, ତାଙ୍କୁ ମାତ୍ର 55% ନମ୍ବର ଦିଆଯାଇଛି। ଏପରିକି ଟଙ୍କା ପାଇଁ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଜୀବନକୁ ନେଇ ଅଧ୍ୟକ୍ଷ କାହିଁକି ଖେଳ ଖେଳିଲେ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ବାଲାଜୀ ରାଉଳ। ମୋ ଝିଅ ସ୍ଥିତି ପ୍ରଜ୍ଞା ଏଠି କ୍ଲାସ୍ LKG UKGରୁ ମୁଁ ପଢ଼ାଉଛି। ସ୍କୁଲ କ'ଣ କରିଛି ନା, ସବୁ ପିଲାଙ୍କର ମାର୍କ ଗୁଡ଼ା କଟଅଫ୍ କରିକିରି ପୁରା କମ୍ ମାର୍କ ଦେଇଛନ୍ତି। ଆଉ ଆମେ ପେଟ ପାଟି କାଟିକିରି ମୁଁ ଆଜ୍ଞା ପାଠ ପଢ଼ାଏ ଏଠି ଝିଅଟାକୁ, ପୁଅ ଝିଅର ଭେଦଭାବ ନାହିଁ। କିନ୍ତୁ ଏତେ ଆଶା ରଖିକି ଏ ସ୍କୁଲ ଉପରେ, ଏ ସ୍କୁଲର ଯେଉଁ ଓନର ତ ବାହାରେ ବୁଲୁଛନ୍ତି, ଆଉ ମ୍ୟାନେଜିଂ ଯିଏ ବୁଝୁଛି ବାବୁ ସାର୍, ହଁ, ସବୁ ପଇସା ପାଇଁ ସବୁବେଳେ ଫୋନ୍ କରିବେ, ସବୁ କରିବେ, କିନ୍ତୁ ପିଲାଙ୍କ ଭବିଷ୍ୟତ ତାଙ୍କ ହାତରେ ଥିଲା, ସବୁ ନଷ୍ଟ କରିଦେଇଛନ୍ତି। କ'ଣ କରିବା? ଏସବୁ ଜିନିଷ ସରକାର ଯଦି ନ ବୁଝିବେ, ହଁ, ତାର ବିକଳ୍ପ ପନ୍ଥା ସବୁ ଚିନ୍ତା କରିକି ଇଏ କରିବା। ଆଉ କ'ଣ କରିବା? ସ୍କୁଲ ଉପରେ ନିହାତି ଆକ୍ସନ୍ ଦରକାର। ଏ ସ୍କୁଲକୁ ବନ୍ଦ କରିଦେବା ଦରକାର, ନହେଲେ ବହୁତ ଭବିଷ୍ୟତରେ ବହୁତ ପିଲାଙ୍କର, ଆମ ପିଲାଙ୍କର ତ ଯାହା ଗଲା, ଆଉ କୌଣସି ପିଲାଙ୍କର ଏମିତି ନ ହଉ। ଏ ସ୍କୁଲ ସବୁ ନଷ୍ଟ କରିଦେବ ପିଲାଙ୍କୁ। ଇଏ ପଇସା ପତ୍ର ପିଲାଙ୍କୁ ନେଇକରି ଏମାନେ ଏଠି କୋଠା ବାଡ଼ି ଗାଈ ରଖିଛନ୍ତି, ଭିତରେ ଦୁନିଆ ଧନ୍ଦା ଚଲେଇଛନ୍ତି, କିନ୍ତୁ ପିଲାଙ୍କ ପାଠ ପଢ଼ା ଏଇ କିଛି ନାହିଁ। ହଁ, ପୁରା ଲୁଚୁଛନ୍ତି। ଆଉ
କୃଷ୍ଣଚରଣ ପରିଡ଼ା। ମୋ ପିଲା, ମୋ ନାତି ଏଠି ପାଠ ପଢ଼ୁଛି, ସତ୍ୟନାରାୟଣ ପରିଡ଼ା। ଏଠି ବହୁତ ମାନୁପୁଲେସନ୍ କରାଯାଇଛି। ଡକୁମେଣ୍ଟସରେ ବହୁତ ମାନୁପୁଲେସନ୍ କରାଯାଇକିରି ବୋର୍ଡ଼କୁ ଦିଆଯାଇଛି ମାର୍କସିଟ୍, ଯିଏକି ବାବୁ ସାର୍ ଆଉ ସେ ଅମିତା ମିସ୍, ଏ ଦୁଇ ଜଣଙ୍କ ଭିତରୁ ବୋଧେ ଅନ୍ୟ କୌଣସି ଟିଚର୍ ଜାଣିନାହାନ୍ତି ଏଇ ସ୍କୁଲରେ କେତେ ମାର୍କ, କିଏ କ'ଣ ଇଏ ନାହିଁ। ଏ ଟୋଟାଲି ମାନେ ଫ୍ରଡ଼୍ ସଂସ୍ଥା ଇଏ। ୟାଙ୍କର ଟଙ୍କା ପଇସାରେ କାରବାର। ଯେଉଁମାନେ ଅଧିକା ପଇସା ଦେଇଛନ୍ତି, ସେ ଥାର୍ଡ଼ ଗ୍ରେଡ଼୍ ପିଲା ହେଲେ ବି ତାଙ୍କୁ ଫାଷ୍ଟ ଗ୍ରେଡ଼୍ କରାଯାଇଛି। ଯାହାକି କହିଲେ ସେ ଫିଜିନା ଯିଏ, ତାଙ୍କ ଭାଣିଜୀ, ସେ 91% ପାଇଛି। ଆମ ପିଲା ଆମେ ଦେଖି ଆସୁଛୁ, 12 ବର୍ଷ ହେଲା ଏଠି ପାଠ ପଢ଼ାଉଛୁ, ଅଲୱେଜ୍ 80 ଆଭବ 80%, କିନ୍ତୁ ତାଙ୍କୁ ଦିଆହେଇଛି 50 ଟୁ 60% ଭିତରେ। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ ଏବଂ ତାଙ୍କ ସଂସ୍ଥାର ସବୁ କାଗଜପତ୍ର ତନଖି କରାଯାଉ। ଆମ ପିଲାର ଯେତିକି ମାର୍କ ଅଛି, ଯେତିକି ଦେବା କଥା ବୋର୍ଡ଼କୁ ଦିଆଯାଉ ଏବଂ ତା ରେଜଲ୍ଟ ସିଟ୍ ଠିକ୍ କରାଯାଉ।
ଯେଉଁମାନେ ମୋଟା ଅଙ୍କର ଟଙ୍କା ଦେଇଛନ୍ତି, ସେମାନଙ୍କ ପିଲାକୁ ମିଳିଛି ଅଧିକ ନମ୍ବର। ଯେଉଁମାନେ 95% ନମ୍ବର ରଖି ପାସ୍ କରିଛନ୍ତି, ସେମାନେ ଫେଲ୍ ହେବା କଥା, କିନ୍ତୁ ସେମାନେ 95% ନମ୍ବର କିପରି ପାଇଲେ ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ।
ଏଠି ପୁରା ମାର୍କ ପାର୍ସିଆଲିଟି କରାଇକି ଦିଆହେଇଛି ସବୁ। ଯେତକ ଭଲ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ହକ୍ ଅଛି 70 ଉପରେ ମାର୍କ ରଖିବାର, 85, 89 ସମସ୍ତେ ରଖିବା ପିଲା। ସାର୍, ମୋର 85% ଆବଭ୍ ରହିଥାନ୍ତା ଲେଖିଥିଲେ। ସାର୍, ଏଠି ମୋତେ ଦେଇଛନ୍ତି 54%। ସାର୍, ଏଥିରେ ମୁଁ ନା ଘରୁ ବାହାରି ପାରୁଛି ନା କୁଆଡ଼େ କାହାକୁ କିଛି କହିପାରୁଛି। ସାର୍, ଏଠି ହେଉଛି ଯାହାଠାରୁ ଡୋନେସନ୍ ନେଇଛନ୍ତି ତାଙ୍କୁ ଭଲ କି ଦିଆଯାଇଛି। ପ୍ରି ବୋର୍ଡ଼ ଆଉ PT ସବୁ ଦେଖିଲେ, ନାଇନ୍ଥ ବି ଦେଖିଲେ। ସାର୍, ୟାଙ୍କର ଭାଣିଜୀ ସ୍ଥିତିପ୍ରଜ୍ଞା ବରାଳ, ତାଙ୍କର ସବୁଥିରେ ସାର୍ କମ୍ ରହିବ, ତାଙ୍କୁ ଦିଆଯାଇଛି ସାର୍ 91%। କ'ଣ ଇଏ ସାର୍, ମାନେ ରିଲେଟିଭ୍? ଆମେ ଏଠି 10-12 ବର୍ଷ ହେଲାଣି ପଢ଼ିଲୁଣୁ, ଆଶା ଥିଲା 10thରେ ଭଲ ମାର୍କ ରହିବ ବୋଲିକା। ଦେଖିଲା ବେଳକୁ ଆମକୁ ଏମିତି ମାର୍କ ଦିଆଯାଇଛି ଯେ କିଛି କେଉଁଠି ଦିଆ ହେଇପାରିବନି। ସାର୍, ପୁରା ସିଓର ଖେଳିଛନ୍ତି ସାର୍। ସିଏ ଚାହୁଁଥିଲେ ଯେ ଆମେ 10-15 ଜଣ ଷ୍ଟୁଡେଣ୍ଟକୁ ଆମ କଲେଜରେ କମ୍ ମାର୍କ ଦେଇ ରଖିଥାନ୍ତୁ, ସେମାନେ ଗାଉଁଲି ବୋଲିକା ସେ କିଛି ଜାଣିପାରିବେନି, ଆଉ ଏଇଠି ପଢ଼େଇବେ ବୋଲିକା ତାଙ୍କର ପ୍ଲାନ୍ ଥିଲା। ପୁଣି ଆହୁରି ମୋଟା ଅଙ୍କରେ ଆଡ଼ମିସନ୍ କରିକି ଆମଠୁ ପଇସା ଆହୁରି ଜଡ଼େଇଥାନ୍ତେ।
10th result ଆମର ମାର୍କ ଦିଆହେଇଛି, ସେ ଜାଣି ଶୁଣିକି ଜାଲିଆତି କରିଛନ୍ତି। ତାଙ୍କ ରିଲେଟିଭ୍ସ ଭିତରେ ତାଙ୍କ ଭାଣିଜୀ ଯିଏ, ତାଙ୍କୁ ମାର୍କ ଦେଇଛନ୍ତି। ବାବୁ ସାର୍ ଯିଏ, ତାଙ୍କ ଭାଣିଜୀ ନା ଫିଜିନା, ସିଏ ତାଙ୍କୁ ମାର୍କ ଦେଇଛନ୍ତି। ଆମ ସହିତ ସବୁ ସେ ଚିଟ୍ କରିଛନ୍ତି। ମୋର 70-75 ଭିତରେ ରହିଥାନ୍ତା, ହେଲେ ଏବେ ଅଛି ମାତ୍ର 55। କେଉଁ କଲେଜ ଆମକୁ ନେବ ଏତିକି ମାର୍କରେ? ନ ଚାହିଁଲେ ଆମେ ବାଧ୍ୟ ହେଇକି କିଛି ଭୁଲ କାମ କରିବୁ କି ଆଉ କିଛି ଷ୍ଟେପ୍ ନେବୁ। ଭୁଲ ସ୍କୁଲର ସବୁ ଭୁଲ ବାବୁ ସାର୍ ଆଉ ଅମିତା ମିସ୍ ମିଶିକି ହିଁ କରିଛନ୍ତି। ଶିକ୍ଷକମାନେ କେଉଁଥିରେ ବି ନାହାନ୍ତି।
ଯଦି ଆମ ପିଲା କମ୍ ରଖିଛି, ତମେ ଡାକ ସମସ୍ତଙ୍କୁ, ଏଇନା ପୁନର୍ବାର ଖାତା ଦେଖାଯାଉ। ପୁନର୍ବାର ମୋ ପିଲା ବୋଲି ନୁହଁ, ଯେତେ ଜଣ ପିଲାଙ୍କର ହେଇଛି ଏ ସ୍କୁଲରେ। ଯଦି ଏଇଟା ଆମର ଯଦି ଅଫଲାଇନ୍ ପରୀକ୍ଷା ହେଇଥାନ୍ତା, ଆମେ ଉଁଚୁ କିଛି କହିନଥାନ୍ତୁ, କାରଣ ଆମ ପିଲାଙ୍କ ଉପରେ ଆମର ଭରସା ଅଛି। କିନ୍ତୁ ଯଦି ତମେ ଏଠି ଅନଲାଇନ୍ରେ ପରୀକ୍ଷା କରେଇଲ, ପ୍ରି ବୋର୍ଡ଼ ପରୀକ୍ଷା ପରେ ଅନଲାଇନ୍ରେ ପରୀକ୍ଷା କରେଇଲ, ତମେ ମାନେ କହୁଛ ଆମ ପିଲା ରଖିଛନ୍ତି ଭଲ ମାର୍କ, କିନ୍ତୁ ହ୍ୱେରାଜ ତମ ଭାଣିଜୀ, ବାବୁ ସାର୍ଙ୍କ ଭାଣିଜୀ ଯିଏ, ତା ନାଁ ଫିଜିନା, ଯେଉଁ ପିଲାଟି ନାଇନ୍ଥରେ ଫେଲ୍ ହେଇଛି, ଇଣ୍ଟରନାଲ୍ ମାର୍କରେ ଖରାପ ରଖିଛି, ସବୁ ଟିଚର ମାନେ କହୁଛନ୍ତି ସେ ପିଲାଟି ଭଲ ରଖିନି, ସେ ପିଲା କେମିତି ଆଜି 91% ରଖିଲା? କ'ଣ ତାଙ୍କ ଭାଣିଜୀ ବୋଲି? ଆମକୁ ପ୍ରତିଶ୍ରୁତି ଦେଇକି ତମେ କ'ଣ ପାଇଁ ଆମକୁ ଲୁଚିକି ରହୁଛ? ଆମେ ଚାହୁଁଛୁ ଆମକୁ ଉଚିତ ନ୍ୟାୟ ମିଳୁ, ଆମର ପୁନର୍ବାର ଖାତା ଦେଖାଯାଉ।
ମୁଁ ଏକା ନୁହଁ, ଆମର ସବୁ ଗାର୍ଡିଆନ ମାନଙ୍କର ଯେତେ ଜଣ ପିଲା ରଖିଛନ୍ତି, ନିହାତି ପୁନର୍ବାର ଆମର ଆଉଥରେ ଖାତା ଦେଖାଯାଉ। ଯଦି ଆମ ପିଲା ପାଇବାକୁ ହକଦାର, ଆମ ପିଲାକୁ ପୁରା ନ୍ୟାୟ ମିଳୁ। ଆମ ପିଲା ମେଣ୍ଟାଲି ପୁରାପୁରି ହାରାସମେଣ୍ଟ ହେଇଗଲାଣି। ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଉଚ୍ଚ କର୍ତ୍ତୃପକ୍ଷ ପାଖକୁ ଯିବୁ। କିଛି ନ ହବ ଯଦି କେହି ଯଦି କିଛି ଆମ କଥା ନ ବୁଝିବେ, ଆପରେ ଆମେ ସମସ୍ତେ ଗାର୍ଡିଆନ ମାନେ ମିଶିକିରି ଆମେ ସ୍କୁଲରେ କେମିତି ପିଲା ପାଠ ପଢ଼ିବେ ଆମେ ଦେଖିବୁ। ଆମେ ବାଧ୍ୟ ସବୁଆଡ଼େ କହିବୁ ସ୍କୁଲ ପାଠ ପଢ଼ାଉନି, ଏମାନେ ପଇସା ହେରଫେର କରି କେମିତି କାମ କରୁଛନ୍ତି, ଆମେ ତାଲା ପକେଇଦେବୁ।
ଏନେଇ ତୁରନ୍ତ ପୁରୀ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ଦୃଷ୍ଟି ଆକର୍ଷଣ କରିବା ସହିତ ସ୍କୁଲ ବନ୍ଦ କରିବା ଏବଂ ଅଧ୍ୟକ୍ଷଙ୍କୁ ଗିରଫ କରିବା ପାଇଁ ବାଲିଘାଇ ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଛି। ସେପଟେ ଏନେଇ ଆମେ ଚନ୍ଦ୍ରଶେଖର ଏକାଡେମୀ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଆମ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ତେବେ ତୁରନ୍ତ ପୁରୀ ଜିଲ୍ଲାପାଳ ସହ ଗଣଶିକ୍ଷା ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।